ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ମୋର ଏ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ଷଷ୍ଠରେ ଆଡ଼ମିସନ୍ କରିବା ପାଇଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତେଣୁ ମୁଁ ଆଜି ଇଂଲିଶ କୋଶ୍ଚିନ୍ର ଆନାଲିସିସ୍ କରୁଛି। 5 ବର୍ଷର କୋଶ୍ଚିନ୍ ମୁଁ ନିଶ୍ଚିତ ଭାବରେ ରଖିବି। ଆଜିର ଏଇ ଭିଡ଼ିଓଟି ମୋର ପ୍ରଥମ ଭିଡ଼ିଓ, ତେଣୁ ଆଉ ଡେରି ନକରି ଆରମ୍ଭ କରିବା। ଇଂରାଜୀ ଦେଇଛି ପ୍ରଥମ ପ୍ରଶ୍ନ, "Choose the correct answer from the options given below the question. What made the frog proud in the story The Frog and the Crow?" Frog ଏବଂ କ୍ରୋ ବିଷୟ, ଫ୍ରଗ୍ ଆଣ୍ଡ କ୍ରୋ ବିଷୟର କେଉଁ କାରଣଟି ବେଙ୍ଗକୁ ଅଧିକ ଗର୍ବୀ କରିଥିଲା ଏହି ଗପରେ? ଅପସନ୍ ଅଛି his big size, ତାର ଆକାର ବଡ଼ ଥିଲା ବୋଲି, his beautiful face, ତାର ମୁହଁ ସୁନ୍ଦର ଥିଲା ବୋଲି, his କ୍ଲେଭରନେସ୍, ତାର ଚତୁରତା ପାଇଁ, his house in the pond, ସେ ପୋଖରୀରେ ଘର କରି ରହିଥିଲା ବୋଲି। ତେଣୁ ଆମେ ପଢ଼ିଥିବା ପ୍ରସଙ୍ଗ ଅନୁସାରେ what made the frog proud in the story The Frog and the Crow? ଏହି ଷ୍ଟୋରିରେ ଆମେ ପଢ଼ିଛନ୍ତି his size is big, ତାହାର ଆକାର ବଡ଼ ଥିବାରୁ ସେ ସବୁବେଳେ ଗର୍ବ କରୁଥିଲା। ତେଣୁ ଏଇଟା ପିଲାମାନେ ସବୁବେଳେ ମନେ ରଖ, ତୁମେ ଯେଉଁ ଗାଇଡ଼ କିଣୁଛ ତା ଦେହରେ ଯେଉଁ ଉତ୍ତରମାଳା ଦେଇଛି, ସବୁବେଳେ ଠିକ୍ ଉତ୍ତର ସେଥିରେ ନାହିଁ। ତୁମେ ନିଜେ ବହି ପଢ଼ି, ତୁମ ଟେକ୍ସଟ ବୁକ୍ ବାରମ୍ବାର ପଢ଼ି ବୁଝିକି ଯଦି ଉତ୍ତର କରିବ, ତାହେଲେ ତୁମେ ଠିକ୍ ଭାବରେ ପରୀକ୍ଷାରେ କରିକି ଆସିପାରିବ। ଏଠି ତାର ଉତ୍ତର ସିଟ୍ରେ ବୋଧେ ଦେଇଦେଇଛି his କ୍ଲେଭରନେସ୍, ସେଥିପାଇଁ ଏ ପିଲାଟି, ମୁଁ ଯାହାଠାରୁ ଏ ବହିଟି ଆଣିଥିଲି, ସେ ଠିକ୍ ଚିହ୍ନ ମାରିଛି ସିରେ, କିନ୍ତୁ ସିର ଉତ୍ତର ଭୁଲ। ପ୍ରଶ୍ନ ଅନୁସାରେ ଆମର ଉତ୍ତର ହେବ ଏଇଟା ଠିକ୍, his big size, ତାର ଆକାର ବଡ଼ ଥିବାରୁ ସେ ସବୁବେଳେ ମନରେ ଗର୍ବ ଆଣୁଥିଲା। ପ୍ରଶ୍ନ number 2, When did Gandhiji come to Odisha for Padayatra? Gandhiji ଓଡ଼ିଶାରେ ପଦଯାତ୍ରା କରିବା ପାଇଁ କେବେ ଆସିଥିଲେ? ପ୍ରଶ୍ନ ଅଛି କେବେ ଆସିଥିଲେ। ଏ ବିଷୟ ଶେଷ ବିଷୟ ତୁମର ଇଂଲିଶ ବହିର। ତେଣୁ ଏଠି ଦେଇଛି 1930, 1932, 1934, 1935। ପଦଯାତ୍ରା ପାଇଁ ଗାନ୍ଧିଜୀ ଆସିଥିଲେ ଓଡ଼ିଶା, ଏଇଟା 1934 ଠିକ୍ ଉତ୍ତର, 1934। Number 3, who are buzzing in the poem Wake Up Wake Up? Wake Up Wake Up ପୋଏମ୍ରେ, କବିତାରେ କିଏ ବଜିଂ କରୁଛନ୍ତି? କିଏ ଗୁଣୁଗୁଣୁ ହେଇକି ଗାଉଛନ୍ତି? ଦ ବାର୍ଡ଼ସ୍, ଚଢ଼େଇମାନେ, ଦ ହର୍ସେସ୍, ଘୋଡ଼ାମାନେ, ଦ ବିଜ୍, ମହୁମାଛିମାନେ, ଦ ଫ୍ଲାଇଜ୍, ମାଛିମାନେ। ତାହେଲେ କିଏ ସେ? The bees are buzzing. Wake Up ପୋଏମ୍ରେ the bees are buzzing ଦେଇଛି, ତେଣୁ ତାର ଉତ୍ତର ହେବ 3 ନମ୍ବର ସିଟା। ନମ୍ବର 4 ଦେଖ, Raju in the story Raju and Rooster lived with his dash. Raju and the Rooster ବିଷୟରେ ରାଜୁ କାହା ସହିତ ରହୁଥିଲା? ତା ପରିବାରରେ ଆଉ କିଏ କିଏ ଥିଲେ? ପ୍ୟାରେଣ୍ଟସ୍, ପିତାମାତା ଥିଲେ, ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା ଥିଲେ, ନା ପ୍ୟାରେଣ୍ଟସ୍ ଆଣ୍ଡ ସିଷ୍ଟର୍ସ, ପିତାମାତାଙ୍କ ସହିତ ଭଉଣୀ ଥିଲା, ନା ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ପିତାମାତା ଏବଂ ଜେଜେବାପା ଜେଜେମା ବି ଥିଲେ। ଅପସନ୍ ଡିଟା ଠିକ୍ ଉତ୍ତର, ତା ବାପା ମାଆଙ୍କ ସହିତ ତା ଜେଜେ ଜେଜେମା ବି ଥିଲେ। Number 5, who was very proud in the story The Frog and the Crow? ପୁଣି ସେଇ ବିଷୟରୁ ଆଉ ଗୋଟିଏ ପ୍ରଶ୍ନ ପଡ଼ିଲା, କିଏ ସେ ଅଧିକ ଗର୍ବୀ ଥିଲା The Frog and the Crow ବିଷୟରେ? ଦେଲା the frog, the crow, the fish, the fisherman. ଏହାର ଉତ୍ତର ହେବ ଫିସରମ୍ୟାନ୍ ନୁହେଁ, ଫିସରମ୍ୟାନ୍ ହେଉଛି ଧୀବର, ଧୀବର ନୁହେଁ, ଦ ଫିସ୍ ମାଛ ନୁହେଁ, ଦ କ୍ରୋ କାଉ ନୁହେଁ, ଦ ଫ୍ରଗ୍। ଏଠି ହେବ ଫ୍ରଗ୍, ବେଙ୍ଗ ଥିଲା ଅଧିକ ଗର୍ବୀ। The girl in the poem Good Morning was dash. Good Morning ପୋଏମ୍ରେ ଝିଅଟି କିଭଳି ଥିଲା? ଆଙ୍ଗ୍ରି, ରାଗିଥିଲା, ନା ସ୍ୟାଡ଼, ଦୁଃଖିତ ଥିଲା, ନା ହାପି ଖୁସି ଥିଲା, ନା ଅନହାପି ଅସୁଖୀ ଥିଲା? ଏଠି ହାପି ଥିଲା ଠିକ୍ ଉତ୍ତର। 6 ନମ୍ବରର ସି ଉତ୍ତରଟି, ସି ଅପସନ୍ଟି ଠିକ୍। The little round bun, number 7, the little round bun dash the way and sang a song. Little round bun ବାଟରେ ସାକ୍ଷାତ କଲା ଏବଂ ଗାଇଲା ଗୋଟିଏ ଗୀତ। କ'ଣ ହେବ? ମିଟ୍ ହେବ ନା ମିଟେଡ଼ ହେବ ନା ମେଟ୍ ହେବ ନା ୱାଜ୍ ମିଟିଂ ହେବ? ଏଇଟା ପାଷ୍ଟ ଫର୍ମରେ ହେବ। The little round bun met the way and sang a song. Number 8, Gandhiji dash very early in the morning every day. Gandhiji dash very early in the morning every day. Gandhiji ଉଠୁଥିଲେ କେତେବେଳେ ନା ଭୋର ସକାଳେ ଉଠୁଥିଲେ ପ୍ରତିଦିନ। ଗେଟ୍ ଅପ୍ ଉଠିବା, gets up third person singular number ପାଖରେ ହେବା କଥା। ଗଟ୍ ଅପ୍ ଉଠିଲା, ୱାଜ୍ ଗେଟିଂ ଅପ୍ ଉଠୁଥିଲେ। ଆମେ ଯଦି ବାକ୍ୟଟାକୁ ଦେବା, Gandhiji was getting up very early in the morning. ଭୋର ସକାଳୁ ସେ ଉଠୁଥିଲେ। Number 8, as described in the poem Rain, the raindrops are not falling on the dash. କେଉଁଠାରେ ରେନ୍ କବିତାରେ କାହା ଉପରେ ବର୍ଷା ପଡ଼ୁନଥିଲା? ଫିଲ୍ଡ ପଡ଼ିଆରେ ପଡ଼ୁନଥିଲା, ନା ଚାଇଲ୍ଡ ଉପରେ ପଡ଼ୁନଥିଲା, ନା ହାଉସ୍ ଟପ୍ ଉପରେ ପଡ଼ୁନଥିଲା, ନା ଅମ୍ବ୍ରେଲା ଉପରେ ପଡ଼ୁନଥିଲା? ଏଇ ଫିଲ୍ଡରେ ପଡ଼ୁଥିଲା, ହାଉସ୍ ଟପ୍ରେ ପଡ଼ୁଥିଲା, ଅମ୍ବ୍ରେଲାରେ ପଡ଼ୁଥିଲା, କିନ୍ତୁ ଚାଇଲ୍ଡ ଉପରେ ପଡ଼ୁନଥିଲା। ଯେହେତୁ ସେ ତା ମୁଣ୍ଡରେ ଛତା ଥିଲା, ସେ ତା ଉପରେ ପଡ଼ୁନଥିଲା। Number 10, the sound of the frog is dash. ଫ୍ରଗ୍ର ସାଉଣ୍ଡକୁ କ'ଣ କୁହାଯାଏ? କ ନା ବାର୍କ ନା ଟ୍ୱିଟର ନା କ୍ରୋକ୍? ଫ୍ରଗ୍ର ସାଉଣ୍ଡକୁ କ୍ରୋକ୍ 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 ଆମେ ପଢ଼ିଛନ୍ତି ବହିରେ। The poem Clouds is about the dash. Clouds ପୋଏମ୍ରେ କାହା ବିଷୟରେ କୁହାଯାଇଛି? ୱିଣ୍ଡସ୍ ପବନ ବିଷୟରେ, ନା ହ୍ୱାଇଟ୍ ସିପ୍ ବିଷୟରେ, ନା ସିପ୍ ବିଷୟରେ, ନା କ୍ଲାଉଡ୍ସ ବିଷୟରେ? The poem Clouds is about the white sheep. White sheep, ସେ ଯେଉଁ ବାଦଲ ଗୁଡ଼ିକ ଆକାଶରେ ଭାସି ବୁଲନ୍ତି, ସେଗୁଡ଼ିକ ଧଳା ମେଣ୍ଢା ସହିତ କବି ତୁଳନା କରିଛନ୍ତି। ତେଣୁ ଏଠି ହ୍ୱାଇଟ୍ ସିପ୍ ହେବ। The clouds run away when dash the wind stop. ଯେତେବେଳେ ପବନ ବହିବା ବନ୍ଦ ହୁଏ, ସେତେବେଳେ ମେଘ ଦୌଡ଼େ, ନା ଦ ୱିଣ୍ଡସ୍ ବ୍ଲୋ, ଯେତେବେଳେ ପବନ ବହେ ସେତେବେଳେ, ଯେତେବେଳେ ପବନ ବହେ ସେତେବେଳେ ମେଘ ଦୌଡ଼େ, ନା ଦ ୱିଣ୍ଡସ୍ ଷ୍ଟାଣ୍ଡ ଷ୍ଟିଲ୍, ଯେତେବେଳେ ପବନ ବନ୍ଦ ହେଇଯାଏ, ନା ଦି ରେନ୍ ଡ୍ରପ୍ସ ଫଲ୍, ଯେତେବେଳେ ବର୍ଷା ପଡ଼େ? ଏହାର ଉତ୍ତର ହେବ, ପୁରା ବହିରେ ଲେଖିଦେଇଛି, the clouds run away when the winds blow. ଯେତେବେଳେ ପବନ ବହେ ସେତେବେଳେ ବର୍ଷା ବାଦଲ ଚାଲେ। ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ବାଦଲ ବି ଷ୍ଟାଣ୍ଡ ଷ୍ଟିଲ୍ ରହିଯାଏ ଗୋଟେ ଜାଗାରେ ଅଟକିକି। ତେଣୁ ଏହାର ଉତ୍ତର ହେବ the clouds run away when the winds blow. 13 number, who made a bun in the story The Little Round Bun? କିଏ ସେ ତିଆରି କରିଥିଲା ପିଠା? ଲିଟିଲ୍ ରାଉଣ୍ଡ ବନ୍ରେ କିଏ ସେ କରିଥିଲା ପିଠା? ତାହେଲେ ଏଇଠି କ'ଣ ହେବ? ଦ ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ, ଦ ଓଲ୍ଡ ମ୍ୟାନ୍, ବୁଢ଼ୀ ଲୋକ, ଦ ଓଲ୍ଫ, ଦ ଫକ୍ସ। କିଏ ସେ ତିଆରି କରିଥିଲା ପିଠା? ଆମେ ଜାଣିଛନ୍ତି ଦ ଓଲ୍ଡ ଓମ୍ୟାନ୍। ତେଣୁ ଅପସନ୍ ବିଟା ଠିକ୍, 13 ନମ୍ବର ଅପସନ୍ ବି। ଆଜି ପାଇଁ ଏତିକି। ମୁଁ ପୁଣି ଆଉ ଏକ ବର୍ଷର କୋଶ୍ଚିନ୍ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।